ବାଣପୁର ଏବଂ ଚିଲିକା ଦୁଇଟି ବ୍ଲକର ଆଜି ଗସ୍ତ ସମୟରେ ଆମେ ଆପଣମାନଙ୍କୁ ଭେଟ ହେବା ପାଇଁ ଯେଉଁ ଆହ୍ୱାନ ଦେଇଥିଲୁ, ନିମନ୍ତ୍ରଣ କରିଥିଲୁ, ସେଥିରେ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଶେଷ ଭାବେ ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ଗଣ ସଂଗଠନର ପ୍ରତିନିଧିମାନେ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଇଥିଲା, ସେତେବେଳେ ରାଜ୍ୟ ସରକାର ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ଆମେମାନେ ସବୁ, ଆପଣମାନେ କେବଳ କରୋନାକୁ ମହାମାରୀକୁ ନ ଡରି ଆପଣ ରାଜରାସ୍ତାରେ ବୁଲୁଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ଜେନେରାଲ ଲୋକ ସମସ୍ତେ ଘରେ ଥିଲେ, କାହିଁକିନା ଆମକୁ ବାରଣ ଥିଲା ବାହାରକୁ ଯିବା ପାଇଁ। ସେହି ସମୟରେ ଆପଣ ଦେଖିବେ ଯଦି 11/3/2020 ମସିହାରେ, ଏଇ 11/3/2020 ମସିହାରେ ଦୁଇଟା ନୋଟିଫିକେସନ୍ ଗୋଟେ ଦିନରେ କରାଯାଇଛି। ଗୋଟେ ଗାଇଡ଼ଲାଇନ୍, ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସଟା। ଗୋଟିଏ ଦିନ ଦୁଇଟା ଗାଇଡ଼ଲାଇନ୍ କରାଯାଇଛି 11/3/2020 ମସିହାରେ। ଆର ସଫ୍ଟ କପି ମୋ ପାଖରେ ଅଛି, ଆପଣଙ୍କୁ ସବୁ ହ୍ୱାଟ୍ସଆପ୍ରେ ବି ପଠାଇଦେବୁ, ପୁରା ସଫ୍ଟ କପି ଅଛି। ଏଇ ଗାଇଡ଼ଲାଇନ୍ରେ କୁହାଯାଇଥିଲା ଯେ 11/3ରେ ଗାଇଡ଼ଲାଇନ୍ ଇସ୍ୟୁ କରାଗଲା, 20 ତାରିଖ ସୁଦ୍ଧା ବନ୍ଦ କରିକି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଆପଣ ହିସାବ କରନ୍ତୁ, ରାଜ୍ୟ ସରକାର ଯେତେବେଳେ ଭୁବନେଶ୍ୱରରେ ଗୋଟେ ଗାଇଡ଼ଲାଇନ୍ କରନ୍ତି, ଖୋର୍ଦ୍ଧା ଏଠୁ 80 କିଲୋମିଟର ଦୂର ହେଇପାରେ, ଭୁବନେଶ୍ୱର ଏଠୁ 80 କିଲୋମିଟର ଦୂର ହେଇପାରେ, ଏଠିକି ପହଞ୍ଚିବାକୁ ମିନିମମ୍ 2 ଦିନ ଲାଗିବ ଆପଣଙ୍କ ପାଖରେ ପହଞ୍ଚିବାକୁ। ତେଣୁ କୋରାପୁଟଠୁ ଆରମ୍ଭ କରିକି ଆପଣ ନବରଙ୍ଗପୁର କେବିକେଠୁ ଆରମ୍ଭ କରିକି ୱେଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଓଡ଼ିଶା ଦେଖନ୍ତୁ, ଏଠି ପହଞ୍ଚିବାକୁ କମ୍ ସେ କମ୍ 5 ଦିନ ଲାଗିବ ତଳେ ପହଞ୍ଚିବା ପାଇଁ। 20 ତାରିଖ ଦିନ କ୍ଲୋଜ୍ କରିକି ରିପୋର୍ଟ ଦେବା ପାଇଁ କୁହାଯାଇଛି। 11 ତାରିଖ ଦିନ ନୋଟିଫିକେସନ୍ ହେଲା, 20 ତାରିଖ ଦିନ କ୍ଲୋଜ୍ କରିକି ଦିଅନ୍ତୁ। ତା ଅର୍ଥ କିଛି କାହାର ପରାମର୍ଶର ଆବଶ୍ୟକତା ନଥିଲା। ସରକାର ଯେଉଁଟା ନିଷ୍ପତ୍ତି କରିଦେଲେ, ସେଇଟାକୁ ଲଦି ଦେବାକୁ ଚେଷ୍ଟା କରିଛନ୍ତି। ଆମର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇ ଗାଇଡ଼ଲାଇନ୍ କୁହାଯାଇଛି କନସଲଟେସନ୍ ହେବ, ଆଲୋଚନା ହେବ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ସହିତ ଆଲୋଚନା ହେବ ଏବଂ ଲୋକାଲ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିକି ମଧ୍ୟ କରିବାକୁ କୁହାଯାଇଛି। କିନ୍ତୁ 7 ଦିନ ଅର୍ଡ଼ରର 7 ଦିନ ପରେ ଯେତେବେଳେ କ୍ଲୋଜର ହେବ, କାହା ସହିତ କରିବେ? ଆମେ ପ୍ରଶ୍ନ ପଚାରିଲୁ ଯେ ସର୍ବଦଳୀୟ ବୈଠକରେ ଯେ କାହା ସହିତ ଆଲୋଚନା ହେଇଛି? ସେ କହିଲେ ଆମେ ସମସ୍ତଙ୍କ ସହିତ ଆଲୋଚନା କରି କରିଛୁ। ତାପରେ ଆମେ ବାହାରିଲୁ ଜିଲ୍ଲା ଗସ୍ତ। ଆମେ ଯେଉଁ ଗାଁକୁ ଯାଇଛୁ, ସମସ୍ତେ କହିଛନ୍ତି ଆମେ କାହା ସହିତ କେବେ ଆଲୋଚନା ହେଇନାହିଁ, କେବେ ବି ଆଲୋଚନା ହେଇନି। ଆପଣଙ୍କ ଏରିଆରେ ଯେଉଁ ବୁଲିଲୁ 13ଟା ସ୍କୁଲ, କାହା ସହିତ ଆଲୋଚନା ହେଇନି। ସମସ୍ତେ କହିଛନ୍ତି ଯେ ସିଧା ଆସିକି HM କହିଲେ ଆମକୁ ଯେ ଅମୁକ ଦିନ ଜିନିଷ ସିଫ୍ଟ ହେବ। କାରଣ ବି ଖୋଜା ହେଇନି। ସର୍ବଦଳୀୟ ବୈଠକ ଡାକିବାର ତାତ୍ପର୍ଯ୍ୟ କ'ଣ ଥିଲା ଯେ ଆମେ ସର୍ବଦଳୀୟ ବୈଠକରେ ଚାରୋଟି ପ୍ରଶ୍ନ, ଚାରୋଟି କଥା କହିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 18ଟି ପଲିଟିକାଲ ପାର୍ଟି ଆସିଥିଲେ, ବିଜୁ ଜନତା ଦଳ, ବିଜେପିଠୁ ଆରମ୍ଭ କରି କଂଗ୍ରେସ ସହିତ ମିଶେଇକି 18ଟି ପଲିଟିକାଲ ପାର୍ଟି ଆଉ 17ଟି ଗଣସଂଗଠନ। ସେଥିରେ ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେ ବର୍ତ୍ତମାନ ଯେଉଁ ଦକ୍ଷିଣା 11,517ଟି ସ୍କୁଲ ବନ୍ଦ କରୁଛନ୍ତି, 14,500 ସେ କମେଇ ଦେଇଥିଲେ, 1000 କମେଇକି 11,517ଟି ସ୍କୁଲ ବନ୍ଦ କରୁଛନ୍ତି, ତାକୁ ଟିକେ ସ୍ଥଗିତ ରଖ, ହୋଲ୍ଡ କର, କମ୍ ସେ କମ୍ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଭିତରେ ହୋଲ୍ଡ କରିଦିଅନ୍ତୁ। ହୋଲ୍ଡ କରିକି କ'ଣ କରିବା କଥା? ଦ୍ୱିତୀୟକୁ ଆସିଥିଲୁ ଯେ ଆପଣ ଯେଉଁ ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଅଛି, ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ସ୍କୁଲ ଅଛି ଯାହାର କାଗଜପତ୍ର କିଛି ନାହିଁ, ସେ ସବୁ ବେଆଇନ ସ୍କୁଲ ବୋଲି ଆମେ କହୁଛୁ ଆଜିକା ଦିନରେ। ଆପଣଙ୍କର ପାଖାପାଖି ଓଡ଼ିଶାରେ 11,517 ସ୍କୁଲରୁ ଯଦି ଆପଣ ହିସାବ କରିବେ, 4000ରୁ 5000 ସ୍କୁଲ ପ୍ରାଇଭେଟ୍ ସ୍କୁଲ ଇଲିଗାଲ ମାନଙ୍କ ପାଇଁ ବନ୍ଦ ହେଇଛି। ତାକୁ ବନ୍ଦ କର। ଆମେ ଦ୍ୱିତୀୟ ପଏଣ୍ଟରେ କହିଥିଲୁ, ଆପଣଙ୍କୁ ସଫ୍ଟ କପି ଦେଉଛୁ। ଦ୍ୱିତୀୟ ପଏଣ୍ଟରେ କହିଥିଲୁ ଯେ ଇମିଡ଼ିଏଟଲି ଯେଉଁ COR NOC ନଥିବା, COR means certificate of recognition, 1ରୁ ଅଷ୍ଟମ ଚଲେଇବା ପାଇଁ, NOC ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ନବମ ଦଶମ ଚଲେଇବା ପାଇଁ। ଯେଉଁମାନେ ପାଇନାହାନ୍ତି ତାଙ୍କୁ ଇଲିଗାଲ ବୋଲି ଘୋଷଣା କରି ତାକୁ କ୍ଲୋଜ୍ କରନ୍ତୁ। ସେଇ ଆଧାରରେ ଆମେ 17/7/2020, ଆମେ ବାରମ୍ବାର ରିକ୍ୱେଷ୍ଟ ପରେ 17/7/2020 ମସିହାରେ ଲକଡାଉନ୍ ସଟଡାଉନ୍ ପରେ ପରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ସବୁ DO ମାନଙ୍କୁ ଲେଖିଛନ୍ତି ଯେ ଆକ୍ସନ୍ ଟେକେନ୍ ରିପୋର୍ଟ। ତା ଅର୍ଥ ଯେଉଁ ସ୍କୁଲ ମାନେ ଇଲିଗାଲ ଚଲେଇଛନ୍ତି ତାକୁ କ୍ଲୋଜ୍ କର, ତାକୁ କ୍ଲୋଜ୍ କରିକି ରିପୋର୍ଟ ଦିଅ ଯେ ଏଇ ସ୍କୁଲ ଅମୁକ ଦିନ କ୍ଲୋଜ୍ ହେଇଗଲା। ସେ ଯେକୌଣସି ସ୍କୁଲ, ଯେତେ ପାୱାରଫୁଲ୍ ଲୋକର ସ୍କୁଲ ହେଇଥାଉ, ଯାହାର ଇଲିଗାଲ ସ୍କୁଲ କ୍ଲୋଜ୍ କରିଦିଅ। ଅର୍ଡ଼ର ଆସିଛି, ଆମେ ଅର୍ଡ଼ର କରେଇଛୁ, ଦେଖନ୍ତୁ।